ନମସ୍କାର, ଜନତା ନ୍ୟୁଜକୁ ସ୍ୱାଗତ। ପରିକୁ ନ୍ୟାୟ ଦାବିରେ ବିଜେପିର ପଦଯାତ୍ରା। ପରିକୁ ନ୍ୟାୟ ଦାବିରେ ବିଜେପିର କର୍ମୀମାନେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ଆଜ୍ଞାମାଳ ନେଇ ନୟାଗଡ଼ ଯଦୁପୁରକୁ ପଦଯାତ୍ରା ବାହାରିଛନ୍ତି। ଏହି ପଦଯାତ୍ରାରେ ପିଙ୍କି ପ୍ରଧାନ, ଲେଖାଶ୍ରୀ ସାମନ୍ତ, ସମୀର ମହାନ୍ତି, ବାବୁ ସିଂ, ଜଗନ୍ନାଥ ପ୍ରଧାନ, ଦିଲ୍ଲୀପ ମହାନ୍ତି, ଗୋଲକ ମହାପାତ୍ର, ବିଷ୍ଣୁ ସେଠୀ ପ୍ରମୁଖ ସାମିଲ ଥିଲେ। ଏହି ପଦଯାତ୍ରା 5 ଦିନ ଧରି ଚାଲିବାକୁ ଯୋଜନା ଅଛି। ବିଜେପି ପକ୍ଷରୁ 5 ଦିନ ଧରି ଆଜିଠାରୁ ଆସନ୍ତା 24 ତାରିଖ ଯାଏଁ ଏହି ପଦଯାତ୍ରା ଚାଲିବ ବୋଲି ଜଣାପଡ଼ିଛି। 21ରେ ଯାଆଁଳାରୁ ସାରୁଅ, 22ରେ ସାରୁଆରୁ ପିଚୁକାଳି, 23ରେ ପିଚୁକାଳିରୁ ଇଟାମାଟି, 24ରେ ଇଟାମାଟିରୁ ଯଦୁପୁର ପହଞ୍ଚିବ ପଦଯାତ୍ରା। 24 ତାରିଖରେ ଯଦୁପୁରରେ ଏକ ବଡ଼ ସଭାର ଆୟୋଜନ କରିବ ବିଜେପି। ପରୀ ହତ୍ୟା ମାମଲାରେ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ତାଙ୍କ ବହିଷ୍କାର ଦାବି କରିବା ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ଭୁବନେଶ୍ୱର ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆଜ୍ଞା ଦେଖନ୍ତୁ, ପ୍ରମାଣ ଆପଣ କେମିତି କଲେ? ଆପଣଙ୍କର ପ୍ରମାଣ ଯେତେବେଳେ ଥିଲା, ଏଡ଼େ ବଡ଼ କାଣ୍ଡ ହବ ଗୋଟେ, ମାନେ ଯଦି ଗୋଟେ ସେକ୍ସୁଆଲ ଆସଲ୍ଟ ହଉଛି, ଆପଣ ଯୋଉ ପ୍ରକାର ପ୍ରମାଣ କହୁଛନ୍ତି, ଆପଣଙ୍କ ପୁଲିସ ସେତେବେଳେ ଶୋଇଥିଲା ମାନେ ନା ପୁଲିସ ଗଞ୍ଜେଇ ଖାଇଥିଲା? ଆମେ ତ ସେଇ ପ୍ରଶ୍ନ କରିବୁ ନା। ପୁଲିସକୁ ଜଣା ପଡୁନଥିଲା ଯଦି ଗୋଟେ ସେକ୍ସୁଆଲ ଆସଲ୍ଟ ହଉଛି? କଣ ପ୍ରକାର ଚାଲିଛି? ଆପଣ କଣ ଆକ୍ସନ ନେଇଛନ୍ତି? ଆପଣଙ୍କ ରାତାରାତି ତଥ୍ୟ ମିଳିଯାଉଛି, ରାତାରାତି ସବୁ ଜିନିଷ ହେଇଯାଉଛି। ତେଣୁ ସେଠିକାର ଲୋକ ମଧ୍ୟ ପ୍ରତିବାଦ କରୁଛନ୍ତି ଏବଂ 5 ଲକ୍ଷ ଟଙ୍କା ଯୋଉ ଯାହାକୁ ଫସେଇଛନ୍ତି, ସେ ଆମେ କହୁନୁ ତ ସେ କଥା ସେ ଲୋକ ନିଜେ କହୁଛନ୍ତି। ତ ସବୁ ଜିନିଷର ସ୍ପଷ୍ଟୀକରଣ କାହିଁ ଦଉନି ସରକାର? କାହିଁକି ଅରୁଣ ସାହୁ ପାଟିରେ ତୁଣ୍ଡି ମାରିକି ରହିଛନ୍ତି ବର୍ତ୍ତମାନ? ଲୋକ, କାରଣ ତମେ ଲୋକ ପ୍ରତିନିଧି, ଯେତେବେଳେ ଲୋକଙ୍କ ମନରେ ସନ୍ଦେହ ଆସୁଛି, ଏଇଟା ପ୍ରଥମ କର୍ତ୍ତବ୍ୟ ଆପଣ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବେ ଏବଂ ଲୋକଙ୍କୁ ସ୍ପଷ୍ଟୀକରଣ ଦେବେ ଯଦି ଆପଣ ଠିକ ଅଛନ୍ତି।
ଆଜି ଦାବି କଣ ରହିବ?
ଆମର ଦାବି ହେଉଛି ଆଜ୍ଞା, ଅରୁଣ ସାହୁଙ୍କ ବହିଷ୍କାର କରନ୍ତୁ, ସିବିଆଇକୁ ତୁରନ୍ତ ଏ କେସ୍କୁ ହ୍ୟାଣ୍ଡ ଓଭର କରାଯାଉ ଏବଂ ଏଇ ଯୋଉ ଏସ୍ଆଇଟି ନାଁରେ ଚାଲିଛି, ଯୋଉ ନାଟକବାଜି ଚାଲିଛି, ତାକୁ ଆଜ୍ଞା ସେଟାକୁ ଜଲ୍ଦି ସ୍ଥଗିତ କରନ୍ତୁ।